ହ୍ୟାଲୋ, ହାଇ, ଗୁଡ୍ ଆଫ୍ଟରନୁନ୍, ସ୍ୱାଗତ। ଏବେ ଟାଇମ୍ ଆକ୍ଚୁଆଲି ହେଉଛି 3:30, 4ଟା ହେଲାଣି। ତ ମା' କ'ଣ କରିଥିଲେ ନା ପରଦିନ, ଆଜି ହେଉଛି ବୁଧବାର, ଗୁରୁବାର ତ ଘର ଦ୍ୱାର ଧୁଆ ସଫା କରାହେବନି। ତେଣୁ ଶୁକ୍ରବାର ହେଉଛି ପୂର୍ଣ୍ଣିମା, ମାନେ ଆମ ଭିତରେ ଦେବୁ ଭିତର ମହାପ୍ରଭୁଙ୍କୁ। ତେଣୁ ମା' ସବୁ ଘର ଦ୍ୱାର ସବୁ ଟେକିରିକି ଧୋଇ ଧୁଆ ଦେଇଛନ୍ତି। ମୁଁ ହାତରେ କିଛି ସକାଳେ ରୋଷେଇ ମାନେ ମାଜି ଦେଇଥିଲି, ତ ଏସବୁ ଟେକା ଉଠା କରିକି ରଖିଦେଉଛି। ଆଜିର ରୋଷେଇ କ'ଣ ହେଇଛି ନା ଦେଖନ୍ତୁ, ଡାଲମା, ଶାଗ ଆଉ ଟମାଟୋ ଚଟଣି, ଖଟା। ଇଏ ହେଉଛି ଦ୍ୱିପହର ଖାଇବା ହେଇଛି। ତ ଦେଖନ୍ତୁ, ଏଇଠି ମୋ ପୁଅ ବହୁତ ବଦମାସ ହେଉଛି, ସେ ବହୁତ ବଦମାସ ଦିନକୁ ଦିନ ହେଉଛି। ରୋଷେଇ ଘରୁ ଖାଇବା ନେଇ ଆସିଛି। ତ ଏଠି ସମସ୍ତେ ପୁଅ, ବାପା, ଝିଅ, ମା ସମସ୍ତେ ଖାଇ ବସିଛନ୍ତି। 3:30, 4ଟା ହେଲାଣି, କାହିଁକିନା ସକାଳ ଖାଇବା ଆମର ବହୁତ ଲେଟ୍ ହେଉଛି, 11ଟା 12ଟା ହେଉଛି। ତେଣୁ ଗୋଟେ ଟାଇମ୍ରେ ତ ଖାଇ ହେଉନି। ତେଣୁ 2:30, 3ଟା ଖରା ହେଲାଣି, ନହେଲେ ଦ୍ୱିପହରେ କେହି ଖାଉନଥିଲେ। ଏବେ ଶୀତ ଦିନ ପ୍ରାୟ ଖରା ଦିନ ହେଲାଣି, 3ଟା 4ଟା ବାଜିଲାଣି। ତ ଲଞ୍ଚ ଚାଲିଛି, ମୁଁ ଲେଟ୍ରେ ଖାଇବି ପରେ। ବାପରେ, ମୋ ପୁଅ କ'ଣ କରିଛି! ଅଣ୍ଡା ଦେଖୁଛନ୍ତି ଏସବୁ। 5 ମିନିଟ୍ ପାଇଁ ବାହାରୁ ଆସୁ ଆସୁ ମୋ ପୁଅ କ'ଣ କରିଛି ନା ଅଣ୍ଡା ସବୁ ଫ୍ରିଜ୍ରୁ କାଢ଼ିକି ସବୁ ତଳେ କେମିତି ଫୋପାଡ଼ିକି ଭାଙ୍ଗିଛି। ଏସବୁ ଅଣ୍ଡା ସବୁ ତଳ ଥାକରେ ରଖିଦେଇଥିଲା, ମୁଁ ସବୁ ଉପରକୁ ଉଠେଇଛି। ତ ଯେତିକି ତା ହାତ ପାଇଛି ସେସବୁ ଅଣ୍ଡା ସବୁ। ଘର ମୁଁ ଗୋଟେ ଛୁଆକୁ ସେଇ ଘରେ ତ ସବୁ କିଛି ଗୋଟେ ହିଁ ରୁମ୍, ତେଣୁ ତା ଭିତରେ ମୁଁ କେତେ ଆଡ଼ଜଷ୍ଟ କରିନା ରଖିବି? ଗୋଟେ ଘରେ ଚଳିବା ବି ବହୁତ ମୁସ୍କିଲ ହେଉଛି, କାହିଁକିନା ଛୁଆ ଦୁଇଟା, ମୁଁ, ମା ସମସ୍ତେ ସେଇ ରୁମ୍ଟା, କୁଣିଆ ବନ୍ଧୁ ଆସିଲେ ବି ସେଇଥିରେ। ତେଣୁ ଦେଖନ୍ତୁ, ଏଠି ଫ୍ରିଜ୍ରେ ଥଣ୍ଡା ଫଣ୍ଡା ଗୁଡ଼ା ଅଛି। ଏଠି ଦେଇଥିଲା ଆଇସ୍ରେ, ମାଇଁ ଘର ରଖିଦେଇଛି। ତ ଆଇସ୍କ୍ରିମ୍ ଆକ୍ଚୁଆଲି ଏଠି ଦୁଇ ତିନିଟା ଖଣ୍ଡେ ଅଛି। ଯେଉଁ ରବିବାର ଆଖଡ଼ାଠୁ ମୋର ମନେ ହିଁ ନାହିଁ ଯେ ଫ୍ରିଜର୍ ଭିତରେ ଆଇସ୍କ୍ରିମ୍ ଅଛି। କିନ୍ତୁ ଏଇ ଯେଉଁ ଫ୍ରିଜର୍ ଭିତରେ ମୁଁ ଆଇସ୍କ୍ରିମ୍ ରଖିଛି, ଏସବୁ କୁଲଫି ବାଲା ଆଇସ୍କ୍ରିମ୍। ଦେଖନ୍ତୁ, ଇଏ ଭିତର ଯେଉଁ କୁଲଫିଟା ଥାଏ, ସେଇଟା ପୁରାପୁରି ନରମ ହେଇଯାଇଛି। ଚାଲନ୍ତୁ, ଆଇସ୍କ୍ରିମ୍ ଗୋଟେ ଖାଇକି ସେ ଅଣ୍ଡା ଯାହା ତାକୁ ନିକେଇକି ସଫା କରିବାକୁ ପଡ଼ିବ। ମୋ ପୁଅ ବହୁତ ବଦମାସ ହେଉଛି, ଭଗବାନ ନାଁ ନେବା କଥା। ତ ଅଣ୍ଡା ବି ସଫା କରିବା ଖାଇସାରିକି। ତ ଅଣ୍ଡା ସଫା କରିକି ଏବେ ସକାଳୁ ମୁଣ୍ଡ କୁଣ୍ଡାକୁ ଇଚ୍ଛା ନଥିଲା ଜମା। କ'ଣ ପାଇଁ ଏମିତି ଭଲ ଲାଗୁନି ଜମା, ଖାଇବାକୁ ଭଲ ଲାଗୁନି, ମାଇଣ୍ଡ ଜମା ଭଲ ରହୁନି। ତ ମୁଣ୍ଡ ବି ସକାଳୁ ତ ଏବେ ହିଁ ମୁଣ୍ଡ ଜଷ୍ଟ କୁଣ୍ଡେଇକି ଆସିଛି। ଆଉ କାହିଁକିନା ମୋର ଗୋଟେ ଅଭ୍ୟାସ ହେଇଗଲାଣି ଯେ ସକାଳୁ ଗାଧେଇକି ଆସିଲା କ୍ଷଣି ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି ଗଲି। ଯଦି ନାହିଁ ତ ନାହିଁ ନାହିଁ, ତ ସେଇଟା କେତେବେଳେ 10ଟା, 11ଟା, 12ଟା, 2ଟା, 4ଟା, ଆଇଦର ସନ୍ଧ୍ୟା ହେଇଯିବ। ମୁଁ ତା ଭିତରେ ବି ଆଉ ନିଜକୁ ପ୍ରିପେୟାର କରିପାରେନି। ମୁଁ ଏମିତି କରେ କି ସମସ୍ତଙ୍କ ଲାଇଫ୍ରେ ଏମିତି ହୁଏ ମୁଁ ଜାଣିନି। କାହିଁକିନା ଯେପର୍ଯ୍ୟନ୍ତ ଆପଣଙ୍କର ଗୋଟେ ପିଲା ଛୁଆ ନ ହେଇଛି, ସେପର୍ଯ୍ୟନ୍ତ ଆପଣ ଆପଣଙ୍କୁ ରେଡ଼ି କରି ରଖିପାରିବେ। ପିଲା ଛୁଆ ଗୋଟେ ହେଇସାରିଲା ପରେ ଆଉ ଆପଣ ଆପଣଙ୍କ ଭିତରେ ଆଉ ରେଡ଼ି କରି ଜମା ରଖିପାରିବେନି। ଦେଖନ୍ତୁ, ଏଇ ଚୁଡ଼ିଟା ଆକ୍ଚୁଆଲି 100 ଟଙ୍କାକୁ ଭଲ ହେଇଛି ନା? 100 ରୁପିଆ। ମୋତେ ତ ବହୁତ ଭଲ ଲାଗୁଛି, କିନ୍ତୁ 100 ରୁପିଆ ଚୁଡ଼ିଟା ରବିବାର ହିଁ କିଣିଥିଲି। ଏଠି ଜଣେ କୁନି ଆଣୁଛନ୍ତି, ଚୁଡ଼ି ବିକ୍ରି କରିଛେ ସ୍ତ୍ରୀ ଲୋକ ଜଣେ, ତାଙ୍କଠୁ ରଖିଥିଲି। ଆଉ ଭଲ ହେଇଛି, କିଛି ଅସୁବିଧା ନାହିଁ। 100 ରୁପିଆ। ମୋତେ କିଏ କହିଲେ ଅନଲାଇନ୍ ମଗେଇଛି। ନାଇଁ, ଅନଲାଇନ୍ରୁ ନୁହଁ, ଏଇଟା ଲୋକାଲ୍ ଇଏରୁ ମଗେଇଛି। ତ ତାପରେ ଦେଖିବା ଫ୍ରିଜ୍ରେ କ'ଣ ଅଛି ସବୁ ବନେଇବା ପାଇଁ ଭାବୁଛି। ମାଛ ମୁଣ୍ଡ 4 ପିସ୍, 5 ପିସ୍ ଖଣ୍ଡେ ଅଛି ଇଏରେ। ଏ ଅଦା ରସୁଣ ପେଷ୍ଟ ମୁଁ ସେଦିନର ବନେଇଥିଲି ରବିବାର। ତ ସେଦିନ ରାତିରେ 5-6 କିଲୋ ଚିକେନରେ ପକାଇଥିଲି, ଅଳ୍ପ କିଛି ଥିଲା, ଆଉ କିଛି କରିଛି। ଆଉ ଯେତିକି ଅଛି ଏଇଟା ଗୋଟେ 2 ଦିନ ପଳେଇବ, କିଛି ଖରାପ ବି ହେଇନି, କାହିଁକିନା ଫ୍ରିଜ୍ ଚାଲୁ ଅଛି ତ କିଛି ଖରାପ ନଷ୍ଟ ବି ହେଇନି। ଯେଉଁଟା ଯାହା ଫ୍ରିଜ୍ରେ ରଖିଦେଇଛି ତ ସେଇଟା କେବେ ମନେ ପଡ଼ିଲେ ଖାଉଛୁ, ନହେଲେ ନାହିଁ। ତ ଯେଉଁ ମାଛ ମୁଣ୍ଡ ଅଛି ଦେଖନ୍ତୁ, ଏଗୁଡ଼ା 4-5 ପିସ୍ ଖଣ୍ଡେ, ତାକୁ କ'ଣ କରିବି? ମାଛ ମୁଣ୍ଡଟାକୁ ଭାବୁଛି ରାତିରେ ଯଦି ଆସନ୍ତି ତ ତାହେଲେ ଏଗୁଡ଼ାକୁ ଆଳୁ ମସଲା ଦେଇକି ଛିଞ୍ଚଡ଼ା କରିନେବି ଭାବୁଛି। ତ ଏମିତି ମୁଣ୍ଡ କେହି ଖାଇବେନି, ଛିଞ୍ଚଡ଼ା କରିନେବା ଭାବୁଛି। ଦେଖାଯାଉ କ'ଣ ହେଉଛି, ରାତିକି ବନୁଛି କି ନାହିଁ ଦେଖିବା। ଭିଡ଼ିଓ ସହିତ ବନି ରୁହନ୍ତୁ, ବନଉଛି କି ନାହିଁ। ଯଦି ବନାଏ ତାହେଲେ ନିଶ୍ଚୟ ସେୟାର କରିବି, ଯଦି ନ ବନଉଛି ତାହେଲେ ନାହିଁ। ତ ଆକ୍ଚୁଆଲି ମୁଁ ୟାଙ୍କୁ ଫୋନ୍ କଲି, ତ ସେ କହିଲେ ରାତିକି ମୁଁ ଯିବି, ସେଇଟା ମାଛ ଛିଞ୍ଚଡ଼ା ବନେଇ ଦିଅ। ତ ଚାଲନ୍ତୁ ବନେଇବା ଏବେ ମାଛ ଛିଞ୍ଚଡ଼ା। ସେଇ ମୁଣ୍ଡ ଗୁଡ଼ା ଯେଉଁ ଭଜିକି ରଖିଥିଲି, ଯେଉଁଟା ଫ୍ରିଜ୍ରେ ରହିଯାଇଛି, ତ ସ୍ମେଲ୍ କିଛି ହେଉନି, କିଛି ଖରାପ ଲାଗୁନି। ତ ଫିର୍ ବି ମୁଁ ତାକୁ ଆଉଥରେ ତେଲରେ କଡ଼େଇରେ ତାକୁ ଫ୍ରାଏ କରିଦେଉଛି। ଏ କଡ଼େଇ ଦେଖି କେହି ମାଇଣ୍ଡ କରିବେନି, କାହିଁକିନା ଏଇଟା ଆମ ରେଗୁଲାର କଡ଼େଇ ଆଉ ଚୁଲିରେ ବସା ହେଉଛି। କାହିଁକିନା ହାଇଫାଇଙ୍କ ଘରେ ତାଙ୍କର ଭଲ ଭଲ କଡ଼େଇ ଥାଏ, କିନ୍ତୁ ଏସବୁ ରଖିନି। ତ ଦେଖନ୍ତୁ, ଆଉ ଗୋଟେ ରୋଷେଇ କରୁଛି, ସେଇଟା କଳା କଡ଼େଇ, ବହୁତ ଦିନର, ପ୍ରାୟ ସେଇ କଡ଼େଇଟା 20-22 ବର୍ଷ ତଳର। ଏଇଟା ହେଉଛି ମୋ ବାହାଘର କଡ଼େଇ, ମୋ ଇଏର କଡ଼େଇ। ତ ଏଇଟା ରୋଷେଇ କରି କରି ଫାଷ୍ଟ ଫାଷ୍ଟ ଏଇଟା ସେ କଡ଼ାଟା ଓଲି ପଡ଼ିଥିଲା, ତ ଏଇଟା ଅଛି ଅଛି, ଚେଞ୍ଜ କରିନି ଆଉ। ତ ମାଛଟାକୁ କ'ଣ କରୁଛି ନା ମାଛ 4-5 ପିସ୍ ୟାକୁ କ'ଣ କରିବି ତେଲରେ ଭଲ ଭାବରେ ଆଉ ଟିକେ ଭଲ ଶୁଖା ଭାବରେ, କାହିଁକିନା ଯେହେତୁ ଛିଞ୍ଚଡ଼ା କରିବି ତ ସେଇଟା ଶୁଖା ଭାବରେ ଏକଦମ ବଡ଼ ବଡ଼ କି ମାନେ ଭଲ କି ଟିକେ ହାର୍ଡ଼ ଭାବରେ ଭାଜିବାକୁ ପଡ଼ିବ ଆଉ ଟିକେ। ତ ହେଇଗଲା ପରେ ତାପରେ ସେଥିରେ ମାଛ ଛିଞ୍ଚଡ଼ା ବନେଇ ସେ ମସଲା ବି ଅଛି। ଆଉ ଦ୍ୱିପହରେ ଆଳୁ ସିଝେଇ ଦେଇଥିଲି, ତ ଆଳୁ ଦୁଇ ତିନିଟା ଅଛି, ତ ତାକୁ ନେଇକି ମସଲା ସହିତ କଷିକି ବନେଇବା।
ଚାଲନ୍ତୁ ବନେଇବା। ତ ଏବେ ମାଛ ଭଜା ଅଲମୋଷ୍ଟ ହେଇଯାଇଛି। ତ ଏଠି ଅନ୍ଧାର ଦେଖାଯାଉଛି, ବଲ୍ଟା ସେପଟେ ବହୁତ ଦୂରରେ ଅଛି, ତେଣୁ ମୋବାଇଲ କ୍ୟାମେରାରେ କ୍ଲିଅର୍ ଦେଖାଯାଉନି। ଆକ୍ଚୁଆଲି ସେଇଠି ଗୋଟେ ବଲ୍ ଲଗାଇବାକୁ ପଡ଼ିବ। ତ ଏଇ ମାଛ ଛିଞ୍ଚ କ'ଣ, ମାଛକୁ କାଢ଼ି ନେଇଛି, କାଢ଼ିକି ରଖିଦେଇଛି। ତ ସେଥିରେ କ'ଣ କରିବି, ସିମ୍ପଲ୍ ଭାବରେ ସେଇ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଏସବୁକୁ ଆଡ଼୍ କରିକି ଲଙ୍କାଗୁଣ୍ଡ, ହଳଦୀ, ଜିରା, ଯାହା ଆପଣଙ୍କ ମସଲା ଅଛି ସେଥିରେ ଆଡ଼୍ କରିଦେବେ। କିନ୍ତୁ ମୋତେ ଭଲ ଲାଗେ ଏଥିରେ ଟିକେ ଖଟା ଖଟା ଲାଗିଲେ ବେଶୀ ଟିକେ ଭଲ ଲାଗେ। କିନ୍ତୁ ଖଟା ଏମାନେ କେହି ଖାଇବା, କାହିଁକିନା ଇଏକୁ ଦେଲେ ଇଏ କହିବେ ଗୋଟେ ଆମ୍ବିଳି ଆମ୍ବିଳି, ସେଗୁଡ଼ା ଜମା ମଙ୍ଗିବେନି ଖାଇବା ପାଇଁ, ତ ଭଲ ଲାଗୁନି। କିନ୍ତୁ ମୋତେ ଆକ୍ଚୁଆଲି ଗୋଟେ ଟିକେ ଖଟା ଟାଇପ୍ର ହେଲେ ମୋତେ ବହୁତ ଭଲ ଲାଗେ। ଆଉ ଛିଞ୍ଚିଡ଼ାଟା ଚାଲନ୍ତୁ ଦେଖିବା କେମିତି ବନା। ଆଉ ଦେଖନ୍ତୁ, କାଠ ଚୁଲିରେ ବନେଇବେ ମାନେ ଗ୍ୟାସ୍ ମାନେ ଆପଣଙ୍କୁ କିଛି ବି ଗ୍ୟାସ୍ରେ ଲାଗିବ, ଆପଣ ଗ୍ୟାସ୍ ଅନ୍ କଲେ ସେ ଫଟାଫଟ କଡ଼େଇ ବସେଇଲେ ଆପଣଙ୍କୁ ରୋଷେଇ କରିବା ବହୁତ ଇଜି। କିନ୍ତୁ କାଠ ଚୁଲିରେ ବନେଇବା ପାଇଁ ହେଲେ କାଠ ମାନେ ହାଇ ଫ୍ଲେମ୍ରେ ଦେବା ପାଇଁ ହେଲେ ଭଲ କାଠ ଦେବାକୁ ପଡ଼ିବ। ଆଉ ତ ଯଦି ସେଇଟା କମ୍ ଜାଳ ହେଇଗଲା ତ ଆପଣ ରୋଷେଇ ଭଲ ହେବନି। ତେଣୁ କାଠ ଉପରେ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଗ୍ୟାସ୍ରେ ରୋଷେଇ କଲେ ଗ୍ୟାସ୍ ଉପରେ କିଛି ବି ଧ୍ୟାନ ଦେବାକୁ ପଡ଼ିବନି, ଆପଣ ସାରା ଧ୍ୟାନ କଡ଼େଇ ଉପରେ ଦେବାକୁ ପଡ଼ିବ। ତେଣୁ ମୋ ଚୁଲି ଜଳୁନଥିଲା, ତେଣୁ ସରୁ ସରୁ ରାଞ୍ଜି ଗୁଡ଼ା ସେଠି ଥିଲା, ତ ସେଇଟା ଚୁଲିରେ ଦେଇଦେଇଛି। ତ ସେଥିରେ ମୁଁ ଅଲମୋଷ୍ଟ ବୋଧେ ତେଲ, ପିଆଜ, ହଁ, ତେଲ ପକାଇ, ସେ ତେଲ ଯେଉଁ ମାଛ ଭାଜି ତେଲ ଥିଲା, ସେଥିରେ ଆଉ ଅଳ୍ପ ତେଲ ଆଡ଼୍ କରିକି ସେଥିରେ ସୋରିଷ ଦେଇଦେଇଛି। ତ ବାସ୍, ପିଆଜ ଗୋଟେ ନେଇଛି, ବଡ଼ ପିଆଜ। ତ ପିଆଜକୁ କାଟିକି ସେଇ ଛୋଟିଆ ଜାଗାଟା ଏଇଟା ଆକ୍ଚୁଆଲି ଯେଉଁ ସାଇଡ଼୍ରେ ଦେଖୁଛି, ସେଇଟା ନାଳୁଆଟା ଆମର ଥିଲା, ଏବେ ବି ଅଛି। ସେଇଟା ଦୁଆର ପଟେ ଯେଉଁ ପାଣି ଆସୁଛି, ତ ସେଇପଟରେ ପାଣି ଯାଉଛି। ତ ଏଇ ସାଇଡ଼୍ରେ ମୋ ରୁମ୍ ଆଗରେ ଏଇଟା ହିଁ ଚୁଲିଟା ମା ବନେଇଦେଲେ। ଆଉ ମୋତେ ଏପଟେ ରୋଷେଇ କରିବା ପାଇଁ ବେଶୀ ଭଲ, କାହିଁକିନା ସେପଟେ ଯେଉଁ ଆରପଟେ ଦେଖିଛନ୍ତି ଗୋଟେ କାଠ ପୋତା ହେଇଛି, ରୋଷେଇ କରୁଥିଲି। ଘରୁ ସେଠିକି 100 ରାଉଣ୍ଡ କରିବାକୁ ପଡ଼ୁଛି। ଜିନିଷ ଟେକି ଟେକି ନିଅ, ପୁଣି ଜିନିଷ ଉଠେଇକି ନେଇକି ଆସ, କାହିଁକିନା ସେଠି ବାହାର ପଟେ କୁକୁର ମାଙ୍କଡ଼ ସବୁ ଅଛନ୍ତି, ତ ଅସୁବିଧା। କିନ୍ତୁ ଏଇଠି କ'ଣ ହେଉଛି ନା, କୁକୁର ପଶିବାର ଭୟ ନାହିଁ। ଏପଟେ କାନ୍ଥଟା ବୁଲେଇ ଦିଆଯାଇଛି ଆଉ ଏଇଟା ରୁମ୍ ଆଗରେ। ତ ଏଠି ପିଲାମାନେ ଖେଳିଲେ, ଖାଇଲେ, ବୁଲିଲେ, ମୁଁ ତାଙ୍କ ପ୍ରତି ବି ଧ୍ୟାନ ଦେଇପାରୁଛି, ରୋଷେଇ କରିବା ପାଇଁ ବି ଧ୍ୟାନ ଦେଇପାରୁଛି। କିନ୍ତୁ ସେପଟେ ରୋଷେଇ କଲେ ମୋତେ ପ୍ରୋବ୍ଲେମ୍ ହେଉଛି ନା, ପିଲାମାନଙ୍କୁ ଦେଖିପାରୁଛି ଏପଟେ କ'ଣ ଝଗଡ଼ା କରୁଛନ୍ତି କ'ଣ, ନା ନଜର ରଖିପାରୁଛି, ନା ଏପଟକୁ ପଳେଇ ଆସିଲେ ସେପଟେ କୁକୁର ହଇରାଣ କରୁଛି। ବହୁତ ସାରା ପ୍ରୋବ୍ଲେମ୍ ହେଉଛି ରୋଷେଇ କରିବା ପାଇଁ ସେପଟେ। କିନ୍ତୁ ଏଇଟା ଭଲ ହେଇଛି, ତେଣୁ ଏଇଠି ହିଁ ରୋଷେଇ କରୁଛି। ତ ଚାଲ, ମାଛ ଛିଞ୍ଚିଡ଼ା ଖାଇବାକୁ ଆପଣମାନଙ୍କୁ କେତେ ଜଣଙ୍କୁ ଭଲ, ଆଉ ଆପଣ ଯଦି କେଉଁ ନୂଆ ଟାଇପ୍ର ରେସିପି ଜାଣିଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ଏଥିରେ କ'ଣ ପକାଇଲେ ବେଶୀ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୁଁ ନର୍ମାଲି ଏମିତି ମୁଁ କେବେ ବନେଇନି କି ରେସିପି କେବେ ୟୁଟ୍ୟୁବରେ ବି ଦେଖିନି। ନର୍ମାଲି ଯେମିତି ଆସିଲା ସେମିତି ହିଁ ସେ ଯେଉଁ ମାଛ ଛିଞ୍ଚଡ଼ାଟାକୁ ବନେଇ ଦେବା ପାଇଁ ଟ୍ରାଏ କରିଛି, କାହିଁକିନା ଆଉ ଥରେ କରିଥିଲି ବି ଆପଣଙ୍କ ସହିତ ସେୟାର କରିଛି ମାଛ ଛିଞ୍ଚଡ଼ା। କାହିଁକିନା ସେ ଆଉ ଥରେ ମାଛ 2-3 କେଜି ଆଣି, 2 କେଜି ପାଖାପାଖି ମାଛ ଆଣିଲେ, ସେଥିରେ ବି 4-5 ପିସ୍ ମାଛ ମୁଣ୍ଡ ଥିଲା। ତ ସେଦିନ ରାତିରେ ବି ମାଛ ଗୁଡ଼ାକ ରଖିଲା, ଆମେ ତାର ଝୋଳ କରି ଖାଇଥିଲୁ ଭାଜିକି। ଆଉ ସେଇଟା ରାତିରେ ଛିଞ୍ଚଡ଼ା ବନେଇଥିଲି, ତ ବହୁତ ଟେଷ୍ଟ ହେଇଥିଲା କିନ୍ତୁ। ଆଉ ସେଥିରେ ମୁଁ ଆଡ଼୍ କରିଥିଲି ଅଦା ରସୁଣ ଛେଚା, କିନ୍ତୁ ଏଥିରେ ଆଡ଼୍ କରିବି ଅଦା ରସୁଣ ପିଆଜ ମସଲା। ଆଉ ଏଇ ମସଲାଟା ପୁଣି 4 ଡେର ଫ୍ରିଜ୍ରେ ଅଛି, କିଛି ଖରାପ ହେଇନି। ତ ଚାଲନ୍ତୁ, ମସଲା କାହିଁ ନଷ୍ଟ କରିବା, ତାକୁ ୟୁଜ୍ କରିଦେବାଟା ହିଁ ଭଲ। ଲୋକ ଭାବୁଥିବେ ବହୁତ ବୋଧେ ଘର କରଣା ହେଇଥିବ, ଆଉ ମସଲା କାହିଁ ନଷ୍ଟ, ବହୁତ ସାରା ଜିନିଷ ନଷ୍ଟ କରୁଛି ମୁଁ, କିନ୍ତୁ ଏଇଟାରେ ଦେଖାଉଛି ଯେ ମସଲା କାହିଁ ନଷ୍ଟ କରିବା, ଏମିତି କିଛି ନୁହଁ। ଆକ୍ଚୁଆଲି ବନେଇଛି ଯେହେତୁ କାହିଁକି ନଷ୍ଟ କରିବା, ସେସବୁକୁ ୟୁଜ୍ କରିଦେବା। ତ ବାସ୍, ସେଥିରେ ମସଲା ଆଡ଼୍ କରିକି ରେଡ଼ି କରିଦେବା। ତ ତାପରେ ଦେଖନ୍ତୁ, ଏଇଟା ହେଉଛି ରଖିଥିଲି କ'ଣ ନା ସିଝା ଆଳୁ, ସରି, ଟମାଟୋ, ଛୋଟ ଛୋଟ ଟମାଟୋ, ବାଡ଼ିର ଟମାଟୋ ଗୁଡ଼ା। ଏଇଟା ଯେଉଁ କଂସାରେ ଥିଲା, ଏଠି ଟିକି ଟିକି ଟମାଟୋ। ହଁ, ମୁଁ ଆପଣଙ୍କୁ ଦେଖେଇନି, ଗୋଟେ କୋଳି ଟମାଟୋ ଟାଇପ୍ର ଗୋଟେ ଟମାଟୋ ଆସୁଛି। ମୁଁ ଏଇଟା ତ ଏଇଠି ଆସିଲା ପରେ ଦେଖିଲି। ବଡ଼ ଟମାଟୋ ଗୁଡ଼ା ମୁଁ ବହୁତ ଦେଖିଥିଲି, କିନ୍ତୁ ସେ ଛୋଟ ଛୋଟ ଟମାଟୋ ମୁଁ କେବେ ଦେଖିନଥିଲି। କୋଳି ଟମାଟର ସେଇଟା କହୁଛନ୍ତି ଲୋକ କୁଆଡ଼େ କେଜି 200 ଟଙ୍କା ବୋଲି ତା'ର ଦାମ। ସେଇ ଟମାଟୋ ତିନି ଚାରିଟା ଖଣ୍ଡେ ଥିଲେ, ମାମା ଦେଇଥିଲେ, ତ ସେଇ ଟମାଟୋ ଗୁଡ଼ା ସେଥିରେ ଆଡ଼୍ କରିଦେଇଛି। ଆଉ ସେଥିରେ ହିଁ ହଳଦୀ, ଲଙ୍କା, ଜିରା ଆପଣ ଯାହା ଦେବେ ଦେବେ। ତ ଗୋଟେ କଥା କହିବାକୁ ଅଛି, ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ମୋତେ ସପୋର୍ଟ ଟିକେ ପ୍ଲିଜ୍ କରିଦିଅନ୍ତୁ, କାହିଁକିନା ବହୁତ ଲୋକଙ୍କୁ, କାହିଁକିନା ଆପଣମାନଙ୍କ ସପୋର୍ଟ ନହେଲେ ମୁଁ କେବେ ଉପରକୁ ଉଠିପାରିବିନି କି ଲାଇଫ୍ରେ କିଛି ମୋର ଚେଞ୍ଜ ବି ହେବନି ବା ଭାଗ୍ୟ ଚେଞ୍ଜ ହେବନି। ତ ଆପଣମାନେ ହିଁ ମୋ ପାଇଁ ଭଗବାନ। ତେଣୁ ଭଗବାନ ଦୂତ ସାଜିକି ଟିକେ ପ୍ଲିଜ୍ ହେଲ୍ପ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ତ please, please, please subscribe my channel. ତ ବାସ୍, ଦେଖନ୍ତୁ, ସେସବୁ ମସଲା ମୋର ରେଡ଼ି ହେଇଯାଇଛି। ଆକ୍ଚୁଆଲି ବ୍ଲଗ୍ ମୁଁ ରବିବାର ପରଠୁ କୌଣସି ବ୍ଲଗ୍ ଅପଲୋଡ଼ କରିନି। ରବିବାର ବ୍ଲଗ୍ ମୁଁ ସୋମବାର ହିଁ ଦେଇଥିଲି। ସୋମବାର ସନ୍ଧ୍ୟା କିମ୍ବା 2ଟା 3ଟା ପରେ ଦେଇଥିଲି ବ୍ଲଗ୍ଟା, ଭିଡ଼ିଓ ଅପଲୋଡ଼ କରିଥିଲି।
କାହିଁକିନା ସବୁଦିନ ଭିଡ଼ିଓ ଅପଲୋଡ଼ କରିବାର କୌଣସି ଗୋଟେ ସେମ୍ ଟାଇମ୍ ମୋର ରହୁନି। କେବେ ସକାଳ 6ଟା 7ଟାରେ ବି ଭିଡ଼ିଓ ଅପଲୋଡ଼ ହେଇଯାଉଛି, କେବେ ସନ୍ଧ୍ୟାରେ, କେବେ ରାତି 11ଟାରେ, ଆଇଦର କେବେ ବହୁତ ସାରା ବ୍ଲଗ୍ ଦିନ ଦ୍ୱିପହର 2ଟା 3ଟାରେ। ମୋର ତିନିଟା ଟାଇମ୍ ଅଛି, ଏଇ ଟାଇମ୍ରେ ହିଁ ମୋ ଭିଡ଼ିଓ ଯାଉଛି। କିନ୍ତୁ ରେଗୁଲାର ଗୋଟେ ଟାଇମ୍ ରହୁନି ଯେ ମୁଁ ସନ୍ଧ୍ୟାରେ କି ଦ୍ୱିପହରେ କି ସକାଳେ, ଏମିତି ଗୋଟେ ଟାଇମ୍ ରଖିପାରୁନି ଯେଉଁଟା ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିକି ଦେଇପାରିବି। ମୁଁ ମସଲା ଅଲମୋଷ୍ଟ ବସେଇ ଦେଇଛି, କାହିଁକିନା ଅଦା ରସୁଣ ପେଷ୍ଟ ଟିକେ ସିଝିବା ଦରକାର, ନ ସିଝିଲେ ତା'ର ମସଲାର ସ୍ମେଲ୍ ରହିବ। ଯେମିତି ମୁଁ ଏଇଠି ଆଳୁ ରଖିଥିଲି 3ଟା ଖଣ୍ଡେ, ଦ୍ୱିପହର ସିଝା ଥିଲା, ତ ତାକୁ ଛଡ଼େଇକି କାଟିକି, କାହିଁକିନା ଛିଞ୍ଚଡ଼ାରେ ଖାଲି ମୁଣ୍ଡରେ ତ ମୁଁ ମୁଣ୍ଡ ଖାଇବାକୁ ବେଶୀ ବି ସେମିତି ଭଲ ପାଏନି। ସେଥିରେ କ'ଣ ଥାଏ ମୁଁ ନିଜେ ବି ବୁଝିପାରେନି, ତେଣୁ ମୁଁ ବି ଖାଇବନି। ତେଣୁ ସେଥିରେ ଟିକେ ଆଳୁ ଆଡ଼୍ କରିଦେବା। ଆଳୁ କରିଦେଲେ ହିଁ ଆଳୁ ସାଙ୍ଗରେ କାଳେ ଖାଇହେବ, ତେଣୁ ଆଳୁ ମୁଁ ସେଥିରେ ଆଡ଼୍ କରିବି। ଆଳୁ 2 3ଟା ନେଇଛି, 2ଟା ଖଣ୍ଡେ ଆଳୁ ନେବି, ବେଶୀ ନାହିଁ, କାହିଁକିନା କାଲି ସକାଳ ପାଇଲେ ଗୁରୁବାର ହେବ, କେହି ଖାଇବେନି। ରାତିରେ ବାପା ବି ଦଶମୀ ଯାକେ ଖାଉନାହାନ୍ତି, ମା ତ ମା ଏଗୁଡ଼ା ଖାଇବାକୁ ବି ଭଲ ପାଆନ୍ତିନି। ଆଉ ଇଏକୁ ମୁଁ ଛୁଆ କ'ଣ ଖାଇବେ ଜାଣିନି, ଆଉ ବହୁତ କାଫି ହେଇଯିବ 2 3 ଜଣଙ୍କ ପାଇଁ। ତେଣୁ 2ଟା ଖଣ୍ଡେ ଆଳୁ ଆଡ଼୍ କରିବି। ଆଳୁ ମସଲା ଭଲ ଭାବରେ ସିଝିଗଲା ପରେ ସେଥିରେ ମାଛ ମୁଣ୍ଡକୁ ଆଡ଼୍ କରିବା। ତ ବାସ୍, ସେଥିରେ ଆଳୁକୁ ଆଡ଼୍ କରିଦେଇଛି। ଆଳୁକୁ ଆଡ଼୍ କରି ଏକଦମ ମସଲା ମୋର ଭଲକି ରେଡ଼ି ହେଇଯାଇଛି। ଦେଖନ୍ତୁ, ତେଲ ସବୁ ବାହାରି ସାରିଲାଣି, କ୍ଲିୟର୍ ଦେଖାଯାଉନି ମୋବାଇଲରେ ନା। ତ କପଡ଼ାଟା ଆକ୍ଚୁଆଲି ପଡ଼ିଗଲା, ତ ଏଇଟା ପିତପିତରେ ପଡ଼ି ନିଆଁ ପଟୁ ହେଲା, ତାକୁ ଧରିଲା ବେଳକୁ କପଡ଼ାଟା ପଡ଼ିଗଲା ଚୁଲିରେ, ପଡ଼ିଗଲା, ତାକୁ ଝାଡ଼ିଦେଲି। ତ ବାସ୍, ଏବେ ମୋ ମସଲା ଏକଦମ ଭଲ ଭାବରେ ରେଡ଼ି ହେଇଯାଇଛି। ତ ସେଥିରେ ମୁଁ ଆଡ଼୍ କରିବି ମାଛ ମୁଣ୍ଡ। ଏଇ ଦେଖନ୍ତୁ, ମାଛ ମୁଣ୍ଡକୁ ଆଡ଼୍ କରି ପିଥି ପାଥିଆରେ ହିଁ ତାକୁ ଭାଙ୍ଗିଦେବା। ଆକ୍ଚୁଆଲି ଏଟାକୁ କିଏ ଖଡ଼ିକା କୁହନ୍ତି, କିନ୍ତୁ ମୁଁ ଆକ୍ଚୁଆଲି ଏଟା ପିତପାତିଆ କୁହେ। ମୁଁ ଆମ ଭାଷାରେ ମୁଁ ଏଇଟା ପିତପାତିଆ ହିଁ କୁହେ। ବହୁତ ଲୋକଙ୍କ ଭାଷାରେ ତା'ର ଅଲଗା ଅଲଗା ସବୁ କଥା ଅଛି। ବାସ୍, ତାକୁ ଆକୁ ଭଲ କି ଟିକେ ଭାଙ୍ଗିକି, ମାନେ ପୁରା ଛୋଟ ଛୋଟ ପିସ୍ର ହେଇଗଲା ପରେ ଆପଣ ସେଥିରେ ଜଷ୍ଟ ଟିକେ ପାଣି ଦେଇକି ସିଝିବ। ଚାହୁଁଛନ୍ତି, ଝୋଳ ରଖିବା ପାଇଁ ଚାହୁଁଛନ୍ତି ତ ଆପଣ କରିପାରିବେ, କାହିଁକିନା ଆମେ ପଖାଳ ଖାଇବୁ, ତେଣୁ ଝୋଳ ଦରକାର ନାହିଁ। ତ ସେଇଟା ପାଣି କମ୍ ଟିକେ ହାଲକା ଦେବି ସିଝିବା ପାଇଁ, ଅଳ୍ପ ଜଷ୍ଟ 10 ମିନିଟ୍ ପାଇଁ। ତ ସିଝିଗଲା ପରେ ମୋର ରେଡ଼ି ହେଇଗଲା ବାସ୍ ମାଛ ଛିଞ୍ଚଡ଼ା ପଖାଳ ଖାଇବା ପାଇଁ। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ଧନିଆ ପତ୍ର ବାଡ଼ିରେ ଅଛି, କିନ୍ତୁ ମୁଁ ଆଣିନି ଧନିଆ ପତ୍ର। ଆଉ ଧନିଆ ପତ୍ରଟା ତ ବର୍ଷ ସାରା ହିଁ ରହେନି, କିନ୍ତୁ ଆକ୍ଚୁଆଲି ମୁଁ ସବୁ ସବଜିରେ ବିନା ଟମାଟର ମୋର କୌଣସି ସବଜି ବନେଇନି। ମୋତେ ଲାଗେ ସବୁ ଜିନିଷ ଯେମିତି ଅଧୁରା ଟାଇପ୍ର ରହିଯାଇଛି। ଯଦି ଟମାଟୋ ପଡ଼ିଛି ତାହେଲେ ଲାଗେ ଏଇଟା ପୁରା ପ୍ରିପେୟାର ହେଇଛି ଫୁଲ୍ ଭାବରେ। ଯାଏ କେମିତି ବି କମ୍ରେ ସବଜି ବନାଏ, କିନ୍ତୁ ଟମାଟୋ ଯଦି ପଡ଼ିନି ତ ମୋତେ ଲାଗେ ସବଜି ବିଲକୁଲ ମୋର ଖରାପ। ଯଦି ଟମାଟର ପଡ଼ିଛି ତାହେଲେ ମୋ ସବଜି ଏକଦମ କମ୍ପ୍ଲିଟ୍। ତ ବାସ୍, ଇଏ ଏକଦମ ରେଡ଼ି ଆଣ୍ଡ ରେଡ଼ି। ତ ଏଠି ମୋ ପୁଅକୁ ଝିଅ ଆକ୍ଚୁଆଲି ସେ ମାଛ ମୁଣ୍ଡ ଦେଖିଦେଲା। ମୋ ପୁଅ ଖାଇବାକୁ ଭଲ ପାଏ, ସିଏ ତାକୁ ବଡ଼ ମଣିଷ ଭଳିଆ ତାକୁ ଖାଇବ। ବଡ଼ ମଣିଷ ମାନେ ମାଛକୁ କେମିତି ମାଛ ମୁଣ୍ଡରେ ତ ଗୋଟେ ଗୋଟେ ପିସ୍ ବାହାର କରିକି ଖାଆନ୍ତି, ତ ସେଇଟା ସିଏ ତା'ର ଭଲ ଟ୍ରିକ୍ ଜାଣିଛି, ଆମେ କିଏ ଜାଣିନୁ। ମାଂସ ବି ଦେଲେ ସେ ବି ତାକୁ ହାଡ଼ଟାକୁ ବି ଭଲ ଭାବରେ ଚୋବେଇକି କେମିତି ଖାଇପାରେ। ତ ସେ ଦେଖିଦେଲା ମାଛ ମୁଣ୍ଡ ଭାବୁଥିଲି, ତେଣୁ ସେ ମୋତେ ଲଗେଇଛି ମାଛକୁ, ସେ କହୁଛି ବୁଇ, ଆକ୍ଚୁଆଲି ବୁଇ ଦେ ମା, ମୁଁ ଖାଇବି। ତ ଦେଖନ୍ତୁ, ସେଇଟା ଯେଉଁ ଶୁଖା ଭାବରେ ଦେଖିଦେଲି। ତ ଏଠି ପାଣି ଅଳ୍ପ ମୁଁ କିନ୍ତୁ ଆଡ଼୍ କରିଛି ସିଝିବା ପାଇଁ। ଯଦି ସେଇଟା ସେମିତି ଶୁଖା ଭାବରେ ଆପଣ ଖାଇପାରିବେ ବି, ରୁଟି ଫୁଟି କ'ଣ କେଉଁଥିରେ ବନେଇକି ବି। କିନ୍ତୁ ମୁଁ ଟିକେ ପଖାଳ ପାଣି ଦେଇଛି, ସବୁ ପାଣି ଟିକେ ମରିଗଲା ପରେ ମୋର ରେଡ଼ି ହେଇଯିବ ମୋ ଝୋଳ ମାଛ ଛିଞ୍ଚଡ଼ା। ଆଉ ମୋ ପୁଅ ବହୁତ ସାରା ଦୁଷ୍ଟାମି କରୁଛି, ତ ମାଛ କ'ଣ ଚିକେନ୍ ଦେଖିଲେ ସେ ତ ଏସବୁ ମାଛ କି ମାଂସ କହୁନି, ତ ସେଗୁଡ଼ାକୁ ସେ କହୁଛି ବୁଇ, ମା ବୁଇ ଦେ ଖାଇବି। ବୁଇ ଖାଇବାକୁ ସେ ବେଶୀ ଭଲ ପାଏ, ତାର ବୁଇ ଫେଭରେଟ୍। ଆକ୍ଚୁଆଲି ସକାଳୁ କ୍ଷୀର ସିଝେଇ ନଥିଲି, ତ କ୍ଷୀର ଏଠି ରଖାହେଇଛି। ଦେଖନ୍ତୁ, ବାବୁ ଆସିଲେଣି, ତାଙ୍କ ଚେହେରା ମୁଁ ଦେଖେଇନି, କାହିଁକିନା ସେ ପୁରା କଳମଳା ହେଇଯାଇଛନ୍ତି। ତ ଆସିଲା କ୍ଷଣି ସାଙ୍ଗେ ସାଙ୍ଗେ ଗଞ୍ଜି ବି ଖୋଲିଦେଲେ, ତେଣୁ ତାଙ୍କ ଚେହେରା ମୁଁ ଦେଖେଇନି। ବାବୁ ରହିବେ ଆଜି, କାଲି ସକାଳେ ଯିବେ। ତ ଏଠି ସେ ଖାଉଛି, ତ ସେ ଲଗେଇଛି ଖାଲି ଯେ ବାବା ଆସିଲେ ଘୁଁ ଗାଡ଼ିରେ ଗାଁ ଯିବା, ମାନେ ବାବା ଆସିଲେ ଘୁଁ ଗାଡ଼ି ଘୁଁ ଗାଈରେ କଥା ଯେ ସେ ଘୁଁ ଗାଡ଼ିରେ ଗାଁ ଯିବ। ଦେଖନ୍ତୁ, ଇଏ ସବୁ ଆଳୁ ଡାଲି ଭଳିଆ କେମିତି ଭାତକୁ ସେଥିରେ ଗୋଳେଇଲାଣି। ମାନେ ଏରା ଖାଇବେନି, ଏରା ଖାଇବେନି, 2 ଜଣ ଯାକ ବହୁତ ପାଲା କରୁଛନ୍ତି।
ଭାତ ଦିଅ ମାଗୁଛନ୍ତି, ଯାହା ଦେଲେ ବି କିଛି ବି ଖାଇବାକୁ ମଙ୍ଗୁନି। ମୋ ପୁଅଟା ଆଗରୁ ବହୁତ ଖାଇବାକୁ କିଛି ଭଲ ପାଏ, ଯାହା ବି ଦେଲେ। ଏବେ ବି ସେ ବହୁତ ଦୁଷ୍ଟାମି ହେଲାଣି। ଆଉ ମୋ ଝିଅ ତ ବହୁତ ଦୁଷ୍ଟାମି, ସେ କେବେ ବି ଖାଇବାକୁ ମଙ୍ଗେନି। ତାକୁ ବହୁତ ସାରା ପରିଶ୍ରମ କରି ଖାଇବାକୁ ପଡ଼େ। ମାନେ ଡାକିଲେ ହଜାରେ ଥର ସେ ଥରେ ଶୁଣିବ। ହଜାରେ ଥର ଯଦି ଆପଣ ଡାକିବେ, ସେ ଗୋଟିଏ ଥର ଶୁଣିବ। ଖାଇବା ପାଇଁ ତାକୁ ବହୁତ କଷ୍ଟ, ଗାଧୋଇବା ପାଇଁ କଷ୍ଟ। ଦେଖନ୍ତୁ, ମାଛ ଛିଞ୍ଚଡ଼ା ହେଇସାରିଲା ପରେ ସେ ମାଗିଲା, ମୁଁ ଅଳ୍ପ ତାକୁ ଦେଇଛି, ତାତି ଯାଉଛି। ଦେଖ, ମୋ ପୁଅ ଯେଉଁଟା ହୁ ଅଛି ଆଉ ଡରିଗଲା। ସେ ଭାତ ମାଛ ମୁଣ୍ଡଟା ଯେଉଁ ଥିଲା, ସେଠୁ କ'ଣ ଯେ କରୁଛି, ସେ କେମିତି ଗୋଳଉଛି। ପ୍ଲିଜ୍ କେହି ମାଇଣ୍ଡ କରିବେନି, ଛୋଟ ଛୁଆ ତ ସେ ଯେମିତି ପାରିବେ ସେମିତି ଖାଇବେ। ତ ଏସବୁ କୌଣସି ଆମେ ହାଇ ଫାଇ ନୁହଁ ତାଙ୍କୁ ବା ହାଇ ଫାଇ ଫ୍ୟାମିଲି ଭିତରେ ରଖିନୁ। ନର୍ମାଲ୍ ଲାଇଫ୍, ନର୍ମାଲ୍ ଲାଇଫ୍ ଭିତରେ ସେ ତାଙ୍କର ଖାଉଛନ୍ତି, ଫୋପାଡ଼ୁଛନ୍ତି। ଆଉ ଦେଖନ୍ତୁ, ସେ ଯେଉଁ ପ୍ୟାଣ୍ଟ ପିନ୍ଧିଛି, ଫୁଲ୍ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ଦେଖିଲା ମାନେ ସେଇ ପ୍ୟାଣ୍ଟଟା ବୋଧେ ଆଜି ସକାଳେ ହିଁ ସଫା କରିକି ଶୁଖାଇଥିଲା, ପିନ୍ଧିଥିଲା ଯେ ପୁଣି ଅଧା ଶୁଖିନି, ପୁଣି ସେ ଦ୍ୱିପହରେ ତାକୁ ସେଇଟା ହିଁ ଦିଏ। ଜିଦି କରି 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 ସେଇଟା ହିଁ ପିନ୍ଧିବି। ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ଜମା ସେ ମଙ୍ଗୁନି, ସବୁବେଳେ ତାକୁ ଦରକାର ଫୁଲ୍ ପ୍ୟାଣ୍ଟ, ମାନେ ଫୁଲ୍ ପ୍ୟାଣ୍ଟ। ଆଉ ଗାଧୋଇ ସାରିଲା ମାନେ ବହୁତ ସାରା ପାଲା କରୁଛି, ଆଜି ବି କରୁଛି। ମାନେ ଏଗୁଡ଼ା ମୁଁ ପିନ୍ଧିବିନି ମାନେ ପିନ୍ଧିବିନି। ସେମିତି ମୋ ଝିଅ ବି ଗାଧୋଇ ସାରିଲା ପରେ 2-3 ବର୍ଷ କାଳ ବହୁତ କନ୍ଦେଇଛି। ଏବେ ତ ଏତେ କରୁନି, ଟିକେ ବୁଝିଗଲାଣି। କିନ୍ତୁ ସେମିତି ଗାଧୋଇ ସାରିଲା ପରେ ନୂଆ ଡ୍ରେସ୍, ଯେଉଁଟା ନୂଆ ଦେଖିବ ସେ ସେଇଟା ହିଁ ପିନ୍ଧିବ, ତା'ର ସେଇଟା କାମ। ନହେଲେ ସେ ଜମା ଛାଡ଼ିବନି, ଜିଦି କରିବ, କାନ୍ଦିବ। ତା ଭିତରେ ମୋତେ ଏତେ ରାଗ ହୁଏ, ମୁଁ ପିଟି ପକାଏ ସିଧା। ମାନେ ସବୁଦିନ ଆପଣ ଡେଲି ନୂଆ ଡ୍ରେସ୍ କେଉଁଠୁ ଆଣିବେ? ଆଉ ଯେଉଁ ନୂଆ ଡ୍ରେସ୍ ସେ ଦେଖିଥିବ, ସେ ସେଇଟା ରେଗୁଲାର ଗୋଟେ ଗୋଟେ ପିନ୍ଧିବ। ତ ପୁଣି କୁଆଡ଼େ ଗଲାବେଳେ କ'ଣ ପିନ୍ଧିବ? ହାଇ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଆକ୍ଚୁଆଲି, ସରି, ଆଜି ହେଉଛି ଗୁରୁବାର। ତ ଆକ୍ଚୁଆଲି କାଲି କୌଣସି ସୋମବାର, ଆଖଡ଼ା ରବିବାର, ରବିବାରଠାରୁ କୌଣସି ଏକ ବ୍ଲଗ୍ ବନେଇନି। ରବିବାରର ଯେଉଁ ଆଖଡ଼ାର ବ୍ଲଗ୍ ଦେଖନ୍ତୁ। ଦେଖନ୍ତୁ, ନଙ୍ଗୁ ଗାଡ଼ି ଗାଧେଇକି ଦୌଡ଼ିଲେ। ଏ ଧୂଳି ଲାଗିଛି ଗୋଡ଼ରେ, ରହ। କହୁଛି ଗାଧୋଇ କହୁଛି ଗାଧୋଇ କହୁଛି ଗାଧୋଇ ସାରିଲା ମାନେ ତାର ସବୁଦିନ ଫୁଲ୍ ପ୍ୟାଣ୍ଟ ଦରକାର। ହଁ, ପିନ୍ଧେ ଏଇଟା ତୋର। ହଁ, ତୋର ପିନ୍ଧେ। ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିବାକୁ ଜମା ବି ମଙ୍ଗୁନି, ତାର ସବୁଦିନ ଫୁଲ୍ ପ୍ୟାଣ୍ଟ ଦରକାର। ହଁ, ଏଇଟା ତୋର, ପିନ୍ଧେ। ତ ସକାଳୁ କିଛି ଖାଇବା ପାଇଁ 10ଟା ବାଜିଲାଣି। ଆକ୍ଚୁଆଲି ମୁଁ ରୋଷେଇ ବସେଇଛି ଏବେ। ରୋଷେଇ ମୋର ଅଲମୋଷ୍ଟ ଡାଲି ହେଇଯାଇଛି, ଦେଖନ୍ତୁ। ଏଠି ବସିଛି କଦଳୀ ଭଜା। ରୋଷେଇ ଅଲମୋଷ୍ଟ ମୋର ଚାଲିଛି। ହଉ, ପିନ୍ଧି। ଇଏ ବ୍ଲଗ୍ ହେଉଛି ଆଜିର ଶୁକ୍ରବାରର, ସେ ଅଧା ବ୍ଲଗ୍। କାଲି ଛୁଆମାନେ ଖାଇଲେ, ବ୍ଲଗ୍ ଆଉ ଏଣ୍ଡ କରିନଥିଲି, ତେଣୁ ଆଜି ସକାଳେ ଛୋଟ କ୍ଲିପ୍ଟେ ସେଥିରେ ଆଡ଼୍ କରିଦେଇଛି। ତ ଏଇଟା ହେଉଛି ଅଙ୍ଗୁର 1.5 କିଲୋ, ମାନେ ଗୋଟେ ସାଇକୁ ଅଙ୍ଗୁର ବାଲା ଆସିଥିଲା, ତ ଆଣିଥିଲା। 1.5 କେଜିକୁ 100 ଟଙ୍କା। ତ ଖରାଦିନ ଛୁଆ ଅଛନ୍ତି, ସମ୍ଭାଳିବେନି। 100 ଟଙ୍କା 1.5 କିଲୋ ଅଙ୍ଗୁର। ଅଙ୍ଗୁର ଖାଇବା କାହାକୁ ଭଲ ଲାଗେ ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ତ ବହୁତ ଭଲ ପାଏ ଆଉ ପିଲାମାନେ ବି ବହୁତ ଭଲ ପାଆନ୍ତି। ତେଣୁ ଆଜିର ଭିଡ଼ିଓଟା ମୁଁ ଭାବୁଛି ଏଇ 12ଟାରେ ଏଣ୍ଡ କରିଦେଉଛି। ପୁଣି ଉପରବେଳିକୁ ବ୍ଲଗ୍ ଷ୍ଟାର୍ଟ କରିବି ଏ ବ୍ଲଗ୍ ଅପଲୋଡ଼ ହେଲା ପରେ। ତେଣୁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଏତିକିରେ ରଖୁଛି। Bye bye, bye bye, take care. ସମସ୍ତେ ଭଲ ରୁହନ୍ତୁ, ନିଜ ଲାଇଫ୍କୁ ଖୁସି ଖୁସିରେ ଏନ୍ଜୟ କରନ୍ତୁ। ହର ପ୍ରୋବ୍ଲେମ୍ ଯାହା ବି ଆସୁଛି ଆପଣଙ୍କ ଲାଇଫ୍ରେ, ସେଇଟା ଆପଣ ଗଡ଼କୁ ଦାନ କରିଦିଅନ୍ତୁ, ମାନେ ଭଗବାନଙ୍କୁ ସବୁ।